ଭୁବନେଶ୍ୱର, ଆପଣମାନେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଓ ସାଧୁତାପୂର୍ଣ୍ଣ ନିଯୁକ୍ତି ପ୍ରକ୍ରିୟା ଜରିଆରେ ସରକାରୀ ଚାକିରି ଯୋଗ ଦେଉଛନ୍ତି। ତେଣୁ ଆପଣଙ୍କ କର୍ତ୍ତବ୍ୟପଥରେ ସାଧୁତା ଓ ସ୍ୱଚ୍ଛତା ଅବଲମ୍ବନ କରିବା ପାଇଁ ସଂକଳ୍ପବଦ୍ଧ ହେବେ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ଦ୍ୱାଦଶ ନିଯୁକ୍ତି ମେଳା ଓ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ୨୦୨୫ ଅବସରରେ ନବନିଯୁକ୍ତଙ୍କୁ ଉପଦେଶ ଦେଇ କହିଛନ୍ତି। ସୂଚନାଯୋଗ୍ୟ ଯେ ଆଜି ରାଜ୍ୟ ସରକାରଙ୍କ ୧୨ଟି ବିଭାଗରେ ସମୁଦାୟ ୭,୨୯୩ ଜଣଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି। ଏହି ବିଭାଗଗୁଡ଼ିକ ମଧ୍ୟରେ ଗୃହ ବିଭାଗର ୧,୯୭୯ ଜଣ କନେଷ୍ଟବଳ ଓ ୩୮୬ ଜଣ ଡ୍ରାଇଭର, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ୧,୯୧୩ ଜଣ ସ୍ନାତକ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ନିମନ୍ତେ ୨୪୧ ଜଣ ପିଜିଟି, ଉଚ୍ଚଶିକ୍ଷା ବିଭାଗରେ କନିଷ୍ଠ ସହାୟକ ୭ ଜଣ ପିଇଟି ଏବଂ ୩୧ ଜଣ laboratory assistant cum store keeper, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ୨୪ ସରକାରୀ ମତ୍ସ୍ୟ ଅଧିକାରୀ ଏବଂ ୬୪୮ ଜଣ ପ୍ରାଣୀଧନ ନିରୀକ୍ଷକ, ସୂଚନା ଓ ଲୋକସମ୍ପର୍କ ବିଭାଗର ୩୯ ଜଣ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ଖଣିଜ ଓ ଭୂତତ୍ତ୍ୱ ନିର୍ଦ୍ଦେଶାଳୟରେ ୧୪ ଜଣ କନିଷ୍ଠ ରସାୟନବିତ୍, ବାଣିଜ୍ୟ ଓ ପରିବହନ ବିଭାଗରେ ୧୭ ଜଣ କନିଷ୍ଠ ଷ୍ଟେନୋଗ୍ରାଫର, ଜଙ୍ଗଲ ଓ ପରିବେଶ ବିଭାଗରେ ୧,୫୪୦ ଜଣ ଫରେଷ୍ଟ ଗାର୍ଡ ଓ ୨୪୬ ଜଣ ଫରେଷ୍ଟର, କୃଷି ଓ କୃଷକ ସଶକ୍ତିକରଣ ବିଭାଗରେ ୧୧୭ ଜଣ ସରକାରୀ କୃଷି ଅଧିକାରୀ, ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗରେ ୧୫ ଜଣ ପାରାମେଡିକାଲ ଷ୍ଟାଫ୍, ଜଳ ସମ୍ପଦ ବିଭାଗରେ ୩୬ ଜଣ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ଏହା ସହିତ ପ୍ରଥମ ଥର କରି ଆଡଭୋକେଟ୍ ଜେନେରାଲ ଅଫିସ ପାଇଁ ନିୟମିତ ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ୪୦ ଜଣ ଷ୍ଟେନୋଗ୍ରାଫରଙ୍କୁ ନିଯୁକ୍ତି ପାଇଛନ୍ତି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ୍ ଠାରେ ଉପସ୍ଥିତ ନବନିଯୁକ୍ତଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମେ ରାଜ୍ୟର ଯୁବବର୍ଗଙ୍କୁ ସରକାରୀ ଚାକିରିରେ ନିଯୁକ୍ତି ସୃଷ୍ଟି ପାଇଁ ଭରସା ଦେଇଥିଲୁ। ଆମେ ନିୟମିତ ଭାବେ ନିଯୁକ୍ତି ମେଳା ଆୟୋଜନ କରି ଆମ କଥା ରଖିଛୁ। ପ୍ରଥମରୁ ଏଥିପାଇଁ ଆମେ ଉଦ୍ୟମ ଆରମ୍ଭ କରି ୨ ବର୍ଷ ଭିତରେ ୬୫,୦୦୦ ସରକାରୀ ନିଯୁକ୍ତି ପ୍ରଦାନ କରିବା ପାଇଁ ଆମର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ୧୭ ମାସ ଭିତରେ ଆଜକୁ ମିଶାଇ ୧୨ଟି ନିଯୁକ୍ତି ମେଳା ଜରିଆରେ ଆମେ ୩୭,୩୨୫ ଜଣଙ୍କୁ ନିଯୁକ୍ତି ପ୍ରଦାନ କରିଅଛୁ।
ଆଜି ଆମ ସରକାରଙ୍କର
ଏତେ ସଂଖ୍ୟାରେ ସରକାରୀ ପଦପଦବୀ ନିଯୁକ୍ତି ଏତେ କମ୍ ଦିନ ଭିତରେ ଆଗରୁ କେବେ ହୋଇନାହିଁ।
ଯେଉଁ ପ୍ରତିଶ୍ରୁତି ଥିଲା
୨ ଲକ୍ଷ କୋଟି ଟଙ୍କାର ପ୍ରକଳ୍ପ ଗ୍ରାଉଣ୍ଡିଂ ମାଧ୍ୟମରେ ୧.୫ ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ସୁନିଶ୍ଚିତ କରୁଛୁ।
ସରକାରୀ ଖାଲି ଥିବା ପଦବୀ ପୂରଣ କରିବା ପାଇଁ
ଓଡ଼ିଶାର ଯୁବଶକ୍ତି ପ୍ରତି ଆମ ସରକାରଙ୍କ ପ୍ରତିବଦ୍ଧତା ଭାବ ଆପଣମାନେ ଜାଣିପାରୁଥିବେ।
ଏବଂ ସେଥିରେ ଆମେ 5 ବର୍ଷରେ 1.5 ଲକ୍ଷ
ମୁଖ୍ୟମନ୍ତ୍ରୀ ପୁଣି କହିଲେ ଯେ ଆମ ସରକାରଙ୍କ ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଆପଣେଇଛି।
ଶିକ୍ଷିତ ଯୁବକ ଯୁବତୀଙ୍କୁ ଆମେ ସରକାରୀ ଖାଲି ଥିବା ପଦପଦବୀରେ ପୂରଣ କରିବା ପାଇଁ
ତେଣୁ ଆପଣମାନେ ଦୁର୍ନୀତିକୁ ବିଷ ମନେକରି ତାଠୁ ଯେତେ ଦୂର ସମ୍ଭବ ଦୂରେଇ ରୁହନ୍ତୁ।
ଏବଂ ପ୍ରଥମ 2 ବର୍ଷରେ 65,000
ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବନିଯୁକ୍ତି ଚାରୋଟି ପରାମର୍ଶ ଦେଇଥିଲେ ଯେ ସାଧାରଣଙ୍କ ପାଇଁ ସହୃଦୟତାପୂର୍ଣ୍ଣ ଓ ନ୍ୟାୟପୂର୍ଣ୍ଣ ଭାବେ ସେବା ଯୋଗାଇ ଦେବେ, ନିଜର କାର୍ଯ୍ୟରେ ସବୁବେଳେ ଉତ୍କୃଷ୍ଟତା ବଜାୟ ରଖିବା ପାଇଁ ଚେଷ୍ଟା କରନ୍ତୁ, ସବୁବେଳେ ନିଜର ଜ୍ଞାନର ପରିସୀମାକୁ ବୃଦ୍ଧି କରନ୍ତୁ ଓ ସମୟ ଉପଯୋଗୀ କରନ୍ତୁ ଏବଂ କାର୍ଯ୍ୟକ୍ଷେତ୍ରରେ ସଚ୍ଚୋଟତା ଓ ସ୍ୱଚ୍ଛତା ବଜାୟ ରଖନ୍ତୁ।
ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ପାଇଁ ଏବଂ ଆଜି ଦ୍ୱାଦଶ ଏ ନିଯୁକ୍ତି ମେଳା, ଏ ଦ୍ୱାଦଶ ନିଯୁକ୍ତି ମେଳା ଏଥିରେ ଆଜିକୁ ମିଶାଇଲା ପରେ ଆମେ ପାଖାପାଖି 38,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ସରକାରୀ ସ୍ତରରେ ଆଜି ଆମେ ତାକୁ ପୂରଣ କଲୁ।
ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ ନବନିଯୁକ୍ତିଙ୍କୁ ସ୍ୱାଗତ କରି କହିଲେ ଯେ ଆମ ସରକାର ଲୋକଙ୍କ ପାଇଁ କାମ କରୁଛି।
ଏବଂ 2 ବର୍ଷ ଭିତରେ ଯେଉଁ 65,000 ଅଛି, ଆମେ ଯେଭଳି ଭାବରେ ଏ ପ୍ରକ୍ରିୟାକରଣକୁ ତ୍ୱରାନ୍ୱିତ କରୁଛୁ,
ଆପଣମାନେ ଯେଉଁଠି ବି ନିଯୁକ୍ତି ପାଆନ୍ତୁ, ସେଠାକୁ ଯାଇ ଲୋକଙ୍କ ପାଇଁ ଆପଣମାନେ କାମ କରନ୍ତୁ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଥିଲେ ଯେ ବିଭିନ୍ନ ବିଭାଗରେ କର୍ମଚାରୀ ଅଭାବ ପୂରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଧୀରେ ଧୀରେ ତାହା ପୂରଣ ହେବାକୁ ଯାଉଛି।
ଆଗାମୀ 2 ବର୍ଷ ଭିତରେ ଯେଉଁ 65,000 ଦେବାର ଯେଉଁ ପ୍ରକ୍ରିୟା ଅଛି, ତାଠାରୁ ମଧ୍ୟ ଆମେ ଅଧିକ ନିଯୁକ୍ତି ଦେବା ପାଇଁ ଯାଉଛୁ। ଏଣୁ ନିଶ୍ଚିତ ଭାବରେ ଏଥିରେ ସ୍ୱଚ୍ଛତା ଏବଂ ସାଧୁତାର ସହିତ ଏ ନିଯୁକ୍ତି ପ୍ରକ୍ରିୟାକୁ କରାଯାଉଛି ଏବଂ ସେଥିରେ ଯେଉଁମାନେ ବି
ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ଶିକ୍ଷା ବିଭାଗର ନିଯୁକ୍ତି ପ୍ରଦାନ ପ୍ରକ୍ରିୟାକୁ ମୁଖ୍ୟମନ୍ତ୍ରୀ ତ୍ୱରାନ୍ୱିତ କରିଛନ୍ତି। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଥିଲେ ଯେ ଆପଣମାନେ ନିଜର ପରିଶ୍ରମ ଓ ଅଧ୍ୟବସାୟ ବଳରେ ଏହି ସଫଳତା ପାଇଛନ୍ତି।
କୌଣସି ପ୍ରକାରର ଯଦି ଏଥିରେ ବିଶୃଙ୍ଖଳା ଆଚରଣ ପ୍ରଦର୍ଶନ କରିବା ପାଇଁ
ଦାୟିତ୍ୱ ସମ୍ପନ୍ନ ଭାବେ କର୍ତ୍ତବ୍ୟ ସମ୍ପାଦନ କରି ନିଜ ନିଜ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରନ୍ତୁ।
ବା ଆଇନ ଅନୁସାରେ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବାରେ କିଏ ବ୍ୟାହତ କରିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ସେଥିପାଇଁ ସ୍ୱତନ୍ତ୍ର ଭାବେ ଏ ନିଯୁକ୍ତି ପ୍ରକ୍ରିୟାର ମଧ୍ୟ ଆମେ ଏକ ବିଲ୍ ଆଣିଛୁ ଏବଂ ସେଇ ଆଧାରରେ ତାହା ଆଜି ଆଇନରେ ପହଞ୍ଚାଇଛି ଆଉ ତାକୁ ମଧ୍ୟ କାର୍ଯ୍ୟକାରୀ ଆମେ କରିବା ଆରମ୍ଭ କରିଛୁ।
ଜଙ୍ଗଲ ଓ ପରିବହନ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ କହିଥିଲେ ଯେ ବିକଶିତ ଓ ସମୃଦ୍ଧ ଓଡ଼ିଶା ଗଠନ ଦିଗରେ ଆମ ସରକାର ସମସ୍ତଙ୍କୁ ସାଥିରେ ନେଇ ଆଗକୁ ବଢ଼ିବା ପାଇଁ କାର୍ଯ୍ୟ କରୁଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ୧୨ଟି ବିଭାଗର ୩୦ ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ।
ଲୋକଙ୍କର
ନବନିଯୁକ୍ତଙ୍କ ମଧ୍ୟରୁ ଗୃହ ବିଭାଗରେ ନିଯୁକ୍ତି ପାଇଥିବା କେନ୍ଦୁଝର ଜିଲ୍ଲାର ବନସିଂ ମାଝୀ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଖୋର୍ଦ୍ଧା ଜିଲ୍ଲାର ସସ୍ମିତା ପ୍ରଧାନ, ଜଙ୍ଗଲ ବିଭାଗରେ ନିଯୁକ୍ତି ପାଇଥିବା ମାଲକାନଗିରି ଜିଲ୍ଲାର ଦେବେନ୍ଦ୍ର ପଡ଼ିଆମି ଓ ମତ୍ସ୍ୟ ପଶୁ ସମ୍ପଦ ବିଭାଗରେ ନିଯୁକ୍ତି ପାଇଥିବା ଜଗତସିଂହପୁର ଜିଲ୍ଲାର ଅନ୍ୱେଷା ରାୟ ନିଜ ନିଜର ଅଭିଜ୍ଞତା ବର୍ଣ୍ଣନା କରି ରାଜ୍ୟ ସରକାରଙ୍କ ସ୍ୱଚ୍ଛ ନିଯୁକ୍ତି ପ୍ରକ୍ରିୟା ପାଇଁ ସରକାରୀ ଚାକିରି ପାଇଥିବାରୁ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାରଙ୍କୁ କୃତଜ୍ଞତା ପ୍ରକାଶ କରିଥିଲେ।
ଏ ସରକାର ହିସାବରେ ଆଜି ଆମ ସରକାର ଆଗାମୀ 5 ବର୍ଷରେ ଯେଉଁ ଆମେ ଘୋଷଣା ପତ୍ରରେ ଏବଂ ଲୋକଙ୍କୁ ସେବା ଦେବା ପାଇଁ ଯେଉଁ ଆମେ ଆମର ମ୍ୟାନିଫେଷ୍ଟୋରେ ରଖିଛୁ, ସେ ଆଧାରରେ ଆମେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ଯେଉଁ ସଂକଳ୍ପ ନେଇଛୁ, କାମ କରିବା ଆରମ୍ଭ କରିଛୁ। ଏବଂ ସବୁଠାରୁ ବଡ଼ କଥା ହେଲା, ପ୍ରତିଟି ବିଭାଗର ପ୍ରତି ବର୍ଷର ଯେଉଁ ବଜେଟ୍, ଏ ବଜେଟକୁ ଠିକ୍ ଭାବରେ ଶତ ପ୍ରତିଶତ ଖର୍ଚ୍ଚ କରିବା ପାଇଁ ହେଲେ
କାର୍ଯ୍ୟକ୍ରମରେ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ସତ୍ୟବ୍ରତ ସାହୁ ସମସ୍ତଙ୍କୁ ସ୍ୱାଗତ କରିଥିଲେ।
ଓ ବିଦ୍ୟାଳୟ ଗଣଶିକ୍ଷା ବିଭାଗର କମିଶନର ତଥା ଶାସନ ସଚିବ ଡକ୍ଟର ଏନ୍ ତିରୁମାଲା ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ଉକ୍ତ ବିଭାଗମାନଙ୍କରେ ମାନବ ସମ୍ବଳର ଯେଉଁ ଆବଶ୍ୟକତା ଅଛି, ତାକୁ ପୂରଣ କରିବାର ବହୁତ ଜରୁରୀ ମନେ ପଡ଼ୁଛି। ଆଉ ସେଥିପାଇଁ ଆମେ ଆଜି ଏଥିରେ 38,000ରୁ ଅଧିକ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ଦ୍ୱାରା ଆଜି କାମର ଏବଂ ବଜେଟ୍ ଖର୍ଚ୍ଚର ମଧ୍ୟ ତ୍ୱରାନ୍ୱିତ ବଢ଼ିଛି। ଏବେ ଯେତେବେଳେ ଆମେ ହିସାବ କରି ରିଭ୍ୟୁ ମୁଁ ନେଉଥିଲି, ମୁଁ ନିଜେ ଦେଖିଛି ଯେ ଗତ ବର୍ଷ ତୁଳନାରେ ଏ ବର୍ଷର ଆମର ଯେଉଁ ବଜେଟ୍ର ଯେଉଁ ଖର୍ଚ୍ଚର ପରିମାଣକୁ ଅଧିକ ଖର୍ଚ୍ଚ କରିବାରେ ଆମ ସରକାର ସକ୍ଷମ ହେଇଛନ୍ତି ଏବଂ ଏଥିରେ ଆହୁରି 20% ପ୍ରତିଶତରୁ ଅଧିକ ମଧ୍ୟ ଖର୍ଚ୍ଚ କରିପାରିଛୁ ଆମେ। ଏଣୁ ମ୍ୟାନ୍ ପାୱାର ବା ମାନବ ସମ୍ବଳର ଯେଉଁଠି ଆବଶ୍ୟକତା ଅଛି, ବିନା ମାନବ ସମ୍ବଳରେ ସରକାରର ସମସ୍ତ କାର୍ଯ୍ୟକୁ ଠିକ୍ ଭାବରେ କରାଯାଇ ପାରିବ ନାହିଁ। ଆଉ ସେଥିପାଇଁ ଦୁଇଟି ପନ୍ଥା ଆମେ ହାତକୁ ନେଇଛୁ। ଇଏ ସରକାରୀ ନିଯୁକ୍ତି ପ୍ରକ୍ରିୟା ଚାଲିଛି। ଦ୍ୱିତୀୟରେ ଆମେ ମଧ୍ୟ ଯେଉଁଟା ଉଦ୍ୟୋଗ କ୍ଷେତ୍ରରେ ଏବଂ ବେସରକାରୀ ସ୍ତରରେ ନିଯୁକ୍ତି ପ୍ରକ୍ରିୟା, ଯେଉଁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ମାଧ୍ୟମରେ ଆମେ ଯେଉଁ ଶିଳ୍ପାୟନ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛୁ, ସେଥିରେ ମଧ୍ୟ ଯେଭଳି ଭାବରେ ଆଜି ଉତ୍ସାହ ବଢ଼ିଛି ଏବଂ ନିବେଶକାରୀମାନେ ଓଡ଼ିଶାରେ ନିବେଶ କରିବା ପାଇଁ, ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଆମେ ଯେଉଁଭଳି ଭାବରେ ଆଜି ଏହାକୁ ଆମର ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ଆମନ୍ତ୍ରଣ କରିଛୁ, ସେମାନେ ଆଜି 17 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବ ଯେଉଁ ଦେଇଛନ୍ତି ଏବଂ 13 ଲକ୍ଷ କୋଟି ଟଙ୍କାର MOU ହେବା, 13 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା, ଇଏ ଗୋଟେ ବହୁତ ବଡ଼। ଆମେ ଏହାକୁ ଏକ ମିଶନ ମୋଡ଼ରେ କାମ କରିବା ସହିତ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା 2036 ସୁଦ୍ଧା ତଥା ବିକଶିତ ଓଡ଼ିଶା ଦେଖିବା ପାଇଁ ଯେଉଁ ଚାହୁଁଛୁ, ସେ ଆଧାରରେ ଆଜି ଆମେ ଗୋଟାଏ ମିଶନ ମୋଡ଼ରେ କାମ କରୁଛୁ। ଆମେ 2 ଲକ୍ଷ କୋଟି ଟଙ୍କାର ବିଭିନ୍ନ ଶିଳ୍ପକୁ ଆମେ ତାର ଭିତ୍ତିପ୍ରସ୍ତର ସ୍ଥାପନା କରିଛୁ। ସେଥିରେ ଲକ୍ଷରୁ ଅଧିକ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ସୁନିଶ୍ଚିତ କରିଛୁ। ଆମେ HLCAରେ 8 ଲକ୍ଷରୁ ଅଧିକ ପ୍ରୋଜେକ୍ଟର ଆପ୍ରୁଭାଲ୍ କରିଛୁ। ଖୁବ୍ ଶୀଘ୍ର ତାକୁ ମଧ୍ୟ ଆମେ ଗ୍ରାଉଣ୍ଡିଂକୁ ଯାଉଛୁ। ଏଭଳି କ୍ଷେତ୍ରରେ ଯଦି ଦେଖାଯିବ, ଯେଉଁ ସ୍ପିଡ଼ରେ ଆଜି ଆମେ ଯାଉଛୁ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଅର୍ଥନୈତିକ ଦୃଷ୍ଟିକୋଣରୁ ଏବଂ ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ ଶିଳ୍ପାୟନ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ଆପଣଙ୍କର ନିଯୁକ୍ତି କ୍ଷେତ୍ରରେ ଏବଂ ସର୍ବୋପରି ଭିତ୍ତିଭୂମିକୁ ପ୍ରାଧାନ୍ୟ ଦେବା, ଏ କ୍ଷେତ୍ରରେ ମଧ୍ୟ ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ ଭାବରେ ଆମେ ବଜେଟରେ ସ୍ଥାନ ଦେବା ସହିତ ତାକୁ କାର୍ଯ୍ୟକ୍ରମ କରୁଛୁ। ସେ ବନ୍ଦରର ବିକାଶ ହେଉ, ସେ ଏୟାରପୋର୍ଟର ବିକାଶ ହେଉ, ରେଳର ବିକାଶକୁ, ଜାତୀୟ ରାଜପଥର ବିକାଶକୁ ଏବଂ ଗ୍ରାମାଞ୍ଚଳର ପ୍ରତ୍ୟେକ ରାସ୍ତାକୁ ମଧ୍ୟ କିଭଳି ଭାବରେ ଏବଂ ଭିତ୍ତିଭୂମିକୁ ଆମେ ସୁଦୃଢ଼ କରିବୁ, ଏ ପ୍ରକାରର ଯେଉଁ ମନୋଭାବ ନେଇକରି କାମ କରୁଛୁ। ଏବଂ ଡବଲ ଇଞ୍ଜିନ୍ ସରକାରରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଭଳି ଭାବରେ ଆମକୁ ସେ ଦିଗ୍ଦର୍ଶନ ଦେଉଛନ୍ତି, ଆଶୀର୍ବାଦ ଦେଉଛନ୍ତି ଏବଂ ଓଡ଼ିଶାକୁ ଏକ ସମ୍ଭାବନାର ରାଜ୍ୟ ହିସାବରେ ନିଜେ ତାହାର ଗ୍ୟାରେଣ୍ଟର ନେଇଛନ୍ତି, ଗ୍ୟାରେଣ୍ଟି ଦେଇଛନ୍ତି ଯେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଏବଂ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ସହଜରେ ଏବଂ ଠିକ୍ ସମୟରେ ସବୁ ପ୍ରୋଜେକ୍ଟକୁ ଆପଣ ସଫଳ ଦେଇପାରିବେ। ଆଉ ସେ ଆଧାରରେ ଆଜି କାମ କରୁଥିବାରୁ ଆଗାମୀ ଦିନରେ ଓଡ଼ିଶା ଭାରତବର୍ଷରେ ଅର୍ଥନୈତିକ ଦୃଷ୍ଟିକୋଣରୁ ଏବଂ ଆମେ ଯେଉଁ 2036ରେ ଆମର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ଗଠନର ଯେଉଁ 100 ବର୍ଷ ପୂରଣ ହେବ, ସେ ସମୟକୁ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା କରିବା ପାଇଁ ଏବଂ 500 ବିଲିୟନ ଆମେରିକୀୟ ଡଲାର ଅର୍ଥନୀତିରେ ସେ ସ୍ତରକୁ ନେବା ପାଇଁ ଯେଉଁ କାମ କରୁଛୁ, ଅର୍ଥାତ୍ ଆଜି ଯେଉଁ ଅର୍ଥନୀତିର ସ୍ଥିତି ଅଛି ତାକୁ 5 ଗୁଣା କରିବା ପାଇଁ ଯେଉଁ ଚ୍ୟାଲେଞ୍ଜ ନେଇଛୁ, ସଂକଳ୍ପ ନେଇଛୁ, ତାକୁ ନିଶ୍ଚିତ ଭାବରେ ପୂରା କରିବୁ ଏବଂ ଓଡ଼ିଶାକୁ ଭାରତ ମାନଚିତ୍ରରେ ଶ୍ରେଷ୍ଠ ପାଞ୍ଚଟି ରାଜ୍ୟ ଭିତରେ ପ୍ରବେଶ କରାଇବୁ। ଏ ପ୍ରକାରର ବହୁତ ବଡ଼ ସଂକଳ୍ପ ନେଇଯାଉଛୁ। ମହାପ୍ରଭୁ ଜଗନ୍ନାଥ ଆମକୁ ଆଶୀର୍ବାଦ ଦେଉଛନ୍ତି, ନିଶ୍ଚିତ ଭାବରେ ଇଏ ସମ୍ଭବ ହେବ।